ତମେ ଏ ଏକଛତ୍ରବାଦ ଛାଡ଼, ଦରଦାମ କମାଅ, ସବୁ ଏକାଠି ହେଲୁଣି କଂଗ୍ରେସଵାଲା।
ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଆଜି ଗର୍ଜନ ଦେଇଛି। ଏ ଦୃଶ୍ୟ ଆମେ ଦେଖାଉଛୁ ଯେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଆଉ ଜିଏସଟି, ଏହି ପ୍ରସଙ୍ଗରେ ଓଡ଼ିଶା ରାଜ୍ୟ କଂଗ୍ରେସ ରାଜଭବନ ଘେରାଉ କରିବା ପାଇଁ ପ୍ରସ୍ତୁତ ଅଛି ଏବଂ କଂଗ୍ରେସର ଯେଉଁ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସର ସମସ୍ତ କର୍ମୀ ଆଜି ଏକଜୁଟ ହୋଇଛନ୍ତି। କେନ୍ଦ୍ର ସରକାର ଯେଉଁ ଦରଦାମ ବୃଦ୍ଧି କରିଛନ୍ତି, ପ୍ରତ୍ୟେକ ସାମଗ୍ରୀରେ ଯେଉଁ ଜିଏସଟି ଲଗେଇଛନ୍ତି, କଂଗ୍ରେସର ମଧ୍ୟ ଗୋଟେ ଅଭିଯୋଗ ଅଛି, ଏଇ ଯେଉଁ ଜିଏସଟି ଲଗେଇଛନ୍ତି, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଭଳି ସେ ସମୟରେ ଯେଉଁ ଇଂରେଜ ଶାସନ ସମୟରେ ଭାରତୀୟମାନଙ୍କୁ ଯେଭଳି ଅତ୍ୟାଚାର ହେଉଥିଲା, ସେଇଭଳି ଜିଏସଟି ଲଗାହେଇଛି। ତେଣୁ ଇଏ ହେଉଛି ଯୁବ କଂଗ୍ରେସ ଏବଂ କଂଗ୍ରେସ ବିଧାୟକ ସମସ୍ତେ ଆଜି ରାଜଭବନ ଘେରାଉ କରିବାକୁ ଯାଉଛନ୍ତି ଏବଂ ରାଜଭବନରେ ରାଜ୍ୟପାଳଙ୍କ ଏକ ଦାବିପତ୍ର ଦେବେ ଏଇ ଯେଉଁ ଦରଦାମ ବୃଦ୍ଧି ପ୍ରସଙ୍ଗରେ। ଦରଦାମ ବୃଦ୍ଧି ପ୍ରସଙ୍ଗରେ କଂଗ୍ରେସ ଆଜି ପ୍ରତିବାଦ କରୁଛି, ରାଜଭବନ ଘେରାଉ କରିବା ସହ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେବ। ଏଇ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ସେ ସମୟରେ ଯେମିତି ଭାରତୀୟମାନଙ୍କୁ କରୁଥିଲା, ଏ ସରକାର କରୁଛି।
ତାଠୁ ଆହୁରି ମୁଢ଼ିରେ, ଚୁଡ଼ାରେ, ଦହିରେ, କ୍ଷୀରରେ, ଚାଉଳରେ ସବୁଥିରେ ଜିଏସଟି ବଢ଼େଇଛି। ଡିଜେଲ, ଗ୍ୟାସ୍, ପେଟ୍ରୋଲ ସବୁଥିରେ ବଢ଼େଇଛି। ଆଜି ଆମେ ପ୍ରତିବାଦ କରିବାକୁ ଆଇଛୁ। ନରେନ୍ଦ୍ର ମୋଦି, ତମେ ଏ ଏକଛତ୍ରବାଦ ଛାଡ଼, ଦରଦାମ କମାଅ, ସବୁ ଏକାଠି ହେଲୁଣି କଂଗ୍ରେସଵାଲା, ୟାର ଜବାବ ଦେବୁ।
ବେକାରୀ ସମସ୍ୟା ସ୍ୱାଧୀନତା ପରେ ସବୁଠୁ ଅଧିକ।
ସବୁଠୁ ଅଧିକ 2.5 ଲକ୍ଷ ଏଇନା ବେକାର ସମସ୍ୟା। କହିଥିଲେ ସେ ଆମେ ଲକ୍ଷେ ଲୋକଙ୍କୁ ନିଯୁକ୍ତି ଦେବୁ, ଗୋଟାଏ ଦେଇନାହାନ୍ତି। 25 ଲକ୍ଷ ଲୋକ ବେକାର ବୁଲୁଛନ୍ତି। ବେକାର ସମସ୍ୟା, ଦରଦାମ ଉପରେ ଆଜିର ଆନ୍ଦୋଳନ କେବେ ଆମେ ଛାଡ଼ିବୁନି। ଆଉ ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର କରୁଛି ଇଡି ଜରିଆରେ, ସେଇଥିପାଇଁ ଆମେ ଏକାଠି ହେଇଛୁ।
ଯେଉଁ ଦରଦାମ ବୃଦ୍ଧି ମୁଖ୍ୟ ପ୍ରସଙ୍ଗ ରହିଛି, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ସ୍ୱାଧୀନତା ପରେ ସବୁଠୁ ଅଧିକ ବେକାର ଏ ମୋଦି ଗଭର୍ଣ୍ଣମେଣ୍ଟ ହେଇଛି ବୋଲି ଆପଣ ଅଭିଯୋଗ କରିଛନ୍ତି, ସେଥିପାଇଁ ପ୍ରତିବାଦ, ଦାବିପତ୍ର ଦେବେ ରାଜ୍ୟପାଳଙ୍କୁ, କ'ଣ କହିବେ?
ନିଶ୍ଚିତ ଭାବରେ ମୋଦି ସରକାର ଯେଉଁ କଥା କହିଥିଲେ, "ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ଆଏଗା", ଆଚ୍ଛା ଦିନ ବଦଳରେ ବୁରା ଦିନ ଆସିଛି। ଆପଣ ମୁଢ଼ି, ଗୁଡ଼, ଖାଇବା ତେଲ, ଡିଜେଲ, ପେଟ୍ରୋଲ, ଚୁଡ଼ାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଜି ଜିଏସଟି ପକାଇ ଜିଏସଟି ଚାବୁକ ମାରୁଛନ୍ତି। ତାକୁ କେବେ କଂଗ୍ରେସ ଦଳ ବରଦାସ୍ତ କରିବନି। ଆଜି ସେଇଥିପାଇଁ ହଜାର ହଜାର ଲୋକ ଆଜି ଏଇଠି ଆନ୍ଦୋଳନ କରୁଛନ୍ତି।
ଆଜି କଂଗ୍ରେସ ଯେଉଁ ଜିଏସଟି, ପ୍ରତ୍ୟେକ ସାମଗ୍ରୀରେ ଯେଉଁ ଜିଏସଟି ଲାଗିଛି, ସେ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦେବେ। ବେକାରୀ ସମସ୍ୟା, ବର୍ତ୍ତମାନ ସ୍ୱାଧୀନତା ପରେ ସବୁଠୁ ଅଧିକ ବେକାର ହୋଇଥିବାର ମଧ୍ୟ କଂଗ୍ରେସ କହୁଛି ଏବଂ ଅଭିଯୋଗ କରୁଛି। ଏ ଦୃଶ୍ୟ, ପୋଲିସ କଂଗ୍ରେସ କର୍ମୀମାନଙ୍କୁ ଆରେଷ୍ଟ କରିକି ନେଉଛନ୍ତି। ଦରଦାମ ବୃଦ୍ଧି ପ୍ରତିବାଦରେ କରୁଛନ୍ତି, ପୋଲିସ ମୁତୟନ ହେଇଛନ୍ତି କଂଗ୍ରେସର ସଦସ୍ୟମାନଙ୍କୁ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ ସୁରକ୍ଷା ବଳୟ ମଧ୍ୟ ରହିଛି ଏବଂ ରାଜଭବନ ଅଭିମୁଖେ ଯେଉଁ ଯାଉଥିଲେ, ସେଥିପାଇଁ କଂଗ୍ରେସ ଆରେଷ୍ଟ କରିଛି। ଆମେ ପ୍ରତିକ୍ରିୟା ନେବା ଯେ ଦରଦାମ ବୃଦ୍ଧି, ଦରଦାମ
ଜିନ୍ଦାବାଦ। ଆରେ ଚଳିବ ନାହିଁ, ମୋଦି ସରକାର ଆତଙ୍କର ଚଳିବ ନାହିଁ।
ଦରଦାମ ବୃଦ୍ଧି ପ୍ରସଙ୍ଗରେ କଂଗ୍ରେସର ଏଇ ଯେଉଁ ବିକ୍ଷୋଭ ସାରା ଦେଶରେ ହେଉଛି ଏବଂ ଏ ଚିତ୍ର ଥିଲା ଭୁବନେଶ୍ୱରରେ ରାଜଭବନ ନିକଟରେ। ରାଜ୍ୟପାଳଙ୍କୁ ନିକଟରେ ଦାବିପତ୍ର ଦେବାକୁ ଯାଉଥିଲେ କଂଗ୍ରେସର ଯୁବକର୍ମୀ, ଛାତ୍ରକର୍ମୀ ଏବଂ ମହିଳା କର୍ମୀମାନେ। ତା ସହିତ କଂଗ୍ରେସର ସଭାପତିଙ୍କ ନେତୃତ୍ୱରେ ଏ ଯେଉଁ ଆନ୍ଦୋଳନ ଥିଲା, ଏ ଆନ୍ଦୋଳନକୁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ ମଧ୍ୟ ଡାକରା ଦେଇଛନ୍ତି ସଭାପତି, ପୂର୍ବତନ ସଭାପତି, ବିଧାୟକ, ବରିଷ୍ଠ ନେତାମାନେ, ମହିଳା, ଛାତ୍ର, ଯୁବ କଂଗ୍ରେସର ସମସ୍ତେ ଉପସ୍ଥିତ ଥିଲେ ଏବଂ ପ୍ରତିବାଦ କରିଥିଲେ ଏବଂ ପୋଲିସ ମଧ୍ୟ ତାଙ୍କୁ ଅଟକେଇଥିଲା, ରାଜଭବନ ପର୍ଯ୍ୟନ୍ତ ଯିବାକୁ ଦେଇନଥିଲା। ତା ସହିତ ଏଇ ଯେଉଁ ଆନ୍ଦୋଳନ ଦର ବୃଦ୍ଧି ପ୍ରସଙ୍ଗରେ, ଜିଏସଟି ପ୍ରସଙ୍ଗରେ, ବେକାରୀ ସମସ୍ୟା ପ୍ରସଙ୍ଗରେ, ଯେହେତୁ କଂଗ୍ରେସର ଅଭିଯୋଗ ସ୍ୱାଧୀନତା ପରେ ସବୁଠୁ ଅଧିକ ବେକାରୀ ଏଇ କେନ୍ଦ୍ର ସରକାର ଯେଉଁ ଶାସନ କରୁଛନ୍ତି ସେ ସମୟରେ ଅଛି। ଜିଏସଟି, ସବୁ ପଦାର୍ଥରେ ଜିଏସଟି ଲାଗୁ ହେଇଛି, ସାଧାରଣ ଲୋକ ଏଥିପାଇଁ ଅସୁବିଧାରେ ପଡ଼ୁଛନ୍ତି, ଦରଦାମ ବୃଦ୍ଧି ହେଇଛି। ତେଣୁ ଏ ଜନସାଧାରଣଙ୍କ ସମସ୍ୟା ଥିଲା। ଏ ସମସ୍ୟାକୁ ରାଜରାସ୍ତାରୁ ଦିଲ୍ଲୀରୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେବା ପାଇଁ କଂଗ୍ରେସ ଚେତାବନୀ ଦେଇଛି ଏବଂ ଏ ଦୃଶ୍ୟ ଥିଲା ଭୁବନେଶ୍ୱର ରାଜଭବନ ନିକଟରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।